ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ମୁଁ ପୁରା 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ କରିଦେଇଛି। ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି କହିବେ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ପିଣ୍ଡ ତୁରେଇବା ପୂର୍ବରୁ ଦେଖନ୍ତୁ ଆମ ଠାକୁର।
ରହ, ଏକାଥରେ ସବୁ।
ପିଣ୍ଡ ବର୍ତ୍ତମାନ ବସିଗଲା। ପିଣ୍ଡ ଯାଉ ସିଆଡ଼େ ବସେଇ। ସରିଗଲା। ନଡ଼ିଆ କୁରେଇବା, ନଡ଼ିଆ କୁରେଇବା ସରିଗଲା। ଚାଲନ୍ତୁ କରିବା। ଚାଲ, ପିଠା ପାଇଁ ନଡ଼ିଆ ଜନ୍ତୁ, ନଡ଼ିଆ ଇଏ କରିବା। ମୁଁ ପିଠା।
ସେଇଠି ଜରିରେ ଚୁଲିରେ।
ଆରେ, ନଡ଼ିଆ କରିବାକୁ। ଦିଅ, ଜଲ୍ଦି ଦିଅ। ଗୁଜୁରାତି ଅଛି।
ଭିତରେ ଭିତରେ ଥିଲା ମିଚେଟେ।
ମୁଁ ଆଣିଥିଲି ପ୍ୟାକେଟ୍ ଆଉ।
ଗୋଲମରିଚ।
ଗୁଜୁରାତି, ନଡ଼ିଆ ବର୍ତ୍ତମାନ ଇଏ ହେଇଗଲା। ନଡ଼ିଆ ହେଲା, ଆକୁ ଅଲଗା ତୁଛେଇ ଦେବା। ଜନ୍ତୁଣି ପାଇଁ ପାଣି ବସିଲା। ପିଠା ହେବ ଆମର ଆଜି। ଦେଖିକି ଆଣ, ଦେଖିକି ଆଣ। ଧୀରେ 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 ନେଇକି ଯାଅ। ହାତ ରଖି ରଖି, ରହି ରହି ନହେଲେ ଯାଅ। ଥୋଇଦିଅ ଆଣିକି। ତରକାରୀ ସହିତ କଥା ହଉଛ। ଆଉ ପିଠା କିଏ ଖାଇବ? ତୁ ଖାଇ ପିଠା? ଦେଖ, ତରକାରୀ ପାଇଁ ମସଲା ବର୍ତ୍ତମାନ କଷା ଚାଲିଛି। କହ।
ହାଇ, ଏଟା କ'ଣ?
ତରକାରୀ ହେଉଛି।
ହଁ, ଦେଖ ତରକାରୀ ହେଉଛି ଡାଲମା।
ଡାଲମା ନା ତରକାରୀ?
ଏଇ ତରକାରୀ ଦେଖିଲ?
ମସଲା। ଆଜି ଆମର ଭୋଜି ହେଉଛି ନା କିରେ ପୁଅ?
ହଁ, ଆଉ ଏପଟେ ଦେଖ, ହେଇଠି ଏଇଠି ଦେଖ, ଏପଟେ ଦେଖ। ଆଉ ଦେଖ ଦେଖ।
ମା, ବାବା କହିଲେ ଗୋଟେ ଥଣ୍ଡାଟେ ଧରିକି ଆସିବେ ଭାଇନାଙ୍କ ପାଇଁ। ତରକାରୀ ହେଇଗଲା ନା? ଥଣ୍ଡାଟା ଆଣିକି ଦେଇଥ, ମୁଁ ବସିଥାନ୍ତୁ।
ତରକାରୀ ଦେଖ, ତରକାରୀ ଦେଖ, ଦିଲ।
ଦେଖିଲ?
ଦେଖ ଦେଖ।
ଏ ଖୁଡ଼ି, ହେଇଗଲାଣି ତରକାରୀ। ଥୋ ମୋବାଇଲ ତ ଓହ୍ଲେଇ ପରା। ଏ କାଗଜ।
ଆଗେ ଦେଖ, ପିଠା ଏଇନା ପକା ହବ।
ମୁଁ ଚୁଲିରେ ମୋଟା ମୋଟା କର ପଛେ, ଟିକେ ଭଲରେ କର। ଏ ଫାଟି ଫାଟି ଯାଉଛି, ନହେଲେ ସବୁ ଯାକ ତେଲ ନଷ୍ଟ ହେଇଯିବ। ହ୍ୟାଲୋ, ଭଲରେ ଦେଖା।
ଦେଖ।
ସବୁ ଯାକ ଫାଟି ଯାଇଛି ଆଉ।
ଏଗିରି କଲେ ଖରା ହଉଛି ଗୋଟେ।
ଖରା ହଉଛି ନା?
ହଁ।
ମୁଁ କେମିତି କରୁଛି?
ଭଦ୍ରସୁପୁତ୍ରସ୍ୟ ପିତୃ ରବିଦାସ ଗାୟସଙ୍ଗ ପିଣ୍ଡ ନମଃ। ପିଣ୍ଡ ପରିକୁଶ, ହଁ ରହ। ପିଣ୍ଡ ପରିକୁଶାଗର ଅର୍ଘ ନମଃ। ଛୋଟ ଗୁଳାଟା, ଛୋଟ ଗୁଳାଟା।
ଛୋଟ ଗୁଳାଟେ, ଛୋଟଟା ପୁରା ଛୋଟ।
ଲେପ ଭାଗ ତସ୍ମି ସ୍ୱଧା ନମଃ। ଭଦ୍ରସୁପୁତ୍ରସ୍ୟ ପିତାମହ ବାଜଦାସନ ଗାୟସଂ ପିଣ୍ଡ ନମଃ।
ଏଇଟା ତ ପାଣି ପକେଇଦେବି।
ସେଇଟା ପିଣ୍ଡ ପରିକୁଶାଗର ଅର୍ଘ ନମଃ। ଛୋଟ ଗୁଳା। ଲେପ ଭାଗ ତସ୍ମି ସ୍ୱଧା ନମଃ। ପିଣ୍ଡ ପରିକୁଶାଗର ଅର୍ଘ ନମଃ। ଛୋଟ ଗୁଳା। ଲେପ ଭାଗ ତସ୍ମି ସ୍ୱଧା ନମଃ। ବସ। ରଖିଦେ ତ।
ଝୁଣା ଦିଅନ୍ତି, ଝୁଣା ଦିଆଯାଏ। ଆରାମ ହେଇଛି କାଇଁ ଦେଖି, ମୁଁ ବାଡେଇକି ଧରିକି ଯଦି ଭିଡ଼ିଓ କରିବି। ନିଆଁ ଟିକେ।
ଫଟୋ ଉଠଉନ।
ଭଦ୍ରସୂତ୍ରସ୍ୟ ପିତାମହ ଜୟଦାସନ ଗାୟସଂ ଗନ୍ଧପୁଷ୍ପ ସଦା ନମଃ। ଭଦ୍ରସୂତ୍ର ପ୍ରପ୍ରଦାମହ ଭଦ୍ରସୂତ୍ରସ୍ୟ ପ୍ରପଦାମହ ପାଣୁଦାସନ ଗାୟସଂ ଗନ୍ଧପୁଷ୍ପ ସଦା ନମଃ। ଭଦ୍ରସୂତ୍ରସ୍ୟ ପିତୃ ରବିଦାସନ ଗାୟସଂ ଧୂପର୍ଥ ସଦା ନମଃ। ଭଦ୍ରସୂତ୍ରସ୍ୟ ପିତାମହ ଜୟଦାସନ ଗାୟସଂ ଧୂପର୍ଥ ସଦା ନମଃ। ଭଦ୍ରସୂତ୍ରସ୍ୟ ପ୍ରପିତାମହ ପାଣୁଦାସନ ଗାୟସଂ ଧୂପର୍ଥ ସଦା ନମଃ। ରଖିଦେ। ଭଦ୍ରସୂତ୍ରସ୍ୟ ପିତୃ ରବିଦାସନ ଗାୟସଂ ଧୂପର୍ଥ ସଦା ନମଃ। ଭଦ୍ରସୂତ୍ରସ୍ୟ ପିତାମହ ବାଜୟଦାସନ ଗାୟସଂ ଧୂପର୍ଥ ସଦା ନମଃ। ଭଦ୍ରସୂତ୍ରସ୍ୟ ପ୍ରପିତାମହ ପାଣୁଦାସନ ଗାୟସଂ ଧୂପର୍ଥ ସଦା ନମଃ। ରଖିଦେ।
ଫଟୋ ଦି ଚାରିଟା ଫଟୋ ଉଠେଇ ଦଉନ।
ଯଥା ବିଭାଗಂ ଯଶଭ୍ୟ ସଦନଃ ନମସ୍କାର। ସପ୍ତବ୍ୟାଧ ଶରଣ ହୋମକଃ କଳଞ୍ଚର ଗିରौ ଚକ୍ରବକः ସରଦୀପେ ହଂସ ସରସି ମାନସେ। କୁଆଡ଼େ ଭଦ୍ର ସୁପୁତ୍ର ପିତୃ ରବିଦାସ ପିତାମହ ବାଜ୍ୟଦାସ ପ୍ରପିତାମହ ପାଣୁଦାସ ନଙ୍ଗାସଙ୍ଗ ପିଣ୍ଡ ପରି ମୁଖବସନଂ ନମଃ।
ଝୁଣା କିନ୍ତୁ
ସବୁ ରଖିଦେ। ଗୁରୁ ମନ୍ତ୍ର ଜପ କର। ହେଲା, ମଝି ପିଣ୍ଡଟା ଉଠେଇ ଶୁଙ୍ଘିଦେ। ମର୍ଦ ପିଣ୍ଡ ଉଦ୍ଧାମି ସୁଗାତା ସୁଧାନ୍ତା ପିତୃଲୋକାନ ସଦନମସି। ଗୋଟେ ଦେହ ଯାଉଛି। ଲଗ ଲଗ ଦୀପ ଲଗ।
ବାଡ଼େଇ ବି ଜାଣିଛୁ ନେଡି ଆସିଲି କାଇଁ?
ସନ୍ତୁ ସିଦ୍ଧସନ୍ତୁ ପୁନଃ ପୁନରଥಂ ବିପଦ ଘନତା ସନ୍ତୁ ସକାଳ ଧର୍ମର୍ଥ କାମ ସିଦ୍ଧସନ୍ତୁ ସର୍ବେ ନବଗ୍ରହ କୃତସସ୍ତ ପ୍ରଦନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ ମନୋଜ ପ୍ରାପ୍ତିରସ୍ତୁ ସୁପରିବାରସ୍ତୁ ସୁଖ
ଗେଲୁ ବସେ, ଗେଲୁ ଭାଇ ଭଳିଆ ବସେ। ବ ବସ ଏଠି ବ।
ଓಂ ଶ୍ରୀ ସଂସୁ ଶ୍ରୀ ସଂସୁ ସିଦ୍ଧସନ୍ତୁ ପୁନଃ ମନୋରଥಂ ବିପଦ ଘନତା ସନ୍ତୁ ସକାଳ ଧର୍ମାର୍ଥ କାମ ସିଦ୍ଧସନ୍ତୁ ସର୍ବେ ନବଗ୍ରହ କୃତସସ୍ତ ପ୍ରଦନ୍ତୁ।
ବହୁନୁ।
ଓಂ ଶ୍ରୀ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ ମନୋଜ ପ୍ରାପ୍ତିରସ୍ତୁ
ନମ କର।
ଆୟୁଷ୍ମାନ ବିଦ୍ୱାନ।
ନମ କର।
ଶ୍ରୀ ସଂସୁ ଶ୍ରୀ ସଂସୁ ସିଦ୍ଧସନ୍ତୁ ପୁନଃ ମନୋରଥಂ ବିପଦ ଘନତା ସନ୍ତୁ ସକାଳ ଧର୍ମାର୍ଥ କାମ ସିଦ୍ଧସନ୍ତୁ ସର୍ବ ନବଗ୍ରହ ସସ୍ତ ପ୍ରଦନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ ସୁପରିବାରସ୍ତୁ ସୁଖ ଆୟୁଷ୍ମାନ ଦୀର୍ଘାୟୁସ୍ତୁ।
ଠିଆରେ ଠିଆରେ କାମ ଚଳେଇଦେଲା ଯ।
ଓಂ ଶ୍ରୀ ସଂସୁ ଶ୍ରୀ ସଂସୁ ଶ୍ରୀ ସଂସୁ ସିଦ୍ଧସନ୍ତୁ ପୁନଃ ମନୋରଥಂ ବିପଦ ଘନତା ସନ୍ତୁ ସକାଳ ଧର୍ମାର୍ଥ କାମ ସିଦ୍ଧସନ୍ତୁ ସର୍ବ ନବଗ୍ରହ ଶସ୍ତ ପ୍ରଦନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ ମନୋଜ ପ୍ରାପ୍ତିରସ୍ତୁ ସୁପରିବାରସ୍ତୁ ସୁଖ ଆୟୁଷ୍ମନ୍ତୁ ଦୀର୍ଘାୟୁସ୍ତୁ। ଦୀର୍ଘାୟୁସ୍ତୁ।
କଦଳୀ ପତ୍ର କମେ ତୋ ମୁହଁଟା। ମୋବାଇଲ କ'ଣ କରିବୁ? ଦେଖିବୁ, ଆମ ଭିଡ଼ିଓ କରିବିନି। ର, କ୍ଷୀରି ଖାଇବୁନି କି? ଦେଖିକି ନିଅ, ପଡ଼ିଯିବ। ଭାତ ହେଇଗଲାଣି, ଆସି ଖାଇବ।
ଏ ମାମାକୁ କହିଥିଲୁ କ୍ଷୀର ଟିକେ ନବୁଟି ଖାଇବି।
ଆଉ ଭୋଜି ଖାଇବାନି? ଆଜି ସାର୍ ତ ନଥିଲେ, ସନ୍ଧ୍ୟାବେଳେ କୁଆଡ଼େ ଯାଇଛନ୍ତି ମାଲଦୁ ଫାଲଦୁ ଆଡ଼େ। ଗଲି, ପିଣ୍ଡ ପକେଇକି ଆସିଲି। ଦେଖନ୍ତୁ ମୋ ହାଲତ, ଆଜି ଦିନଟା ବହୁତ କଷ୍ଟ ହେଇଗଲାଣି କରିକି ରୋଷେଇ କରିବା, ଏତେ ଲୋକଙ୍କ ଭୋଜି ଭାତ, ଭାରି କଷ୍ଟ ଲାଗିଲାଣି। ଯିବା ଚେଞ୍ଜ କରିକି କଥା ହେବା ଆପଣମାନଙ୍କ ସହିତ। ଚାଲ, ରାତିକି ତ ଭାତ ଖିଆ ହେବନି, ଯେହେତୁ ଆଜି ଶ୍ରାଦ୍ଧ। ଦେଖନ୍ତୁ, ସବୁ ଯାକ କେମିତି ସରିଯାଇଛି। ତରକାରୀ ଥୁଆ ହେଇଛି, କ୍ଷୀରି, ଭାତ ଯୋଡ଼ାନା ଅଛି, ପିଲାମାନେ ଖାଇବ। ଯାଉଛି